ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିଥିବା ବେଳେ କଳାହାଣ୍ଡିର ବେଶ୍ ପରିଚିତ ଥୁଆମୂଳା ରାମପୁର ବ୍ଲକରେ ଏହାର ପ୍ରଭାବ ଅସହ୍ୟ କରୁଛି ଜନଜୀବନକୁ। ସୂର୍ଯ୍ୟାସ୍ତ ପରେ ଓ ସକାଳେ ଜାଡରେ ଥରୁଛି କଳାହାଣ୍ଡିର କାଶ୍ମୀର ଥୁଆମୂଳା ରାମପୁର। ଜନଜୀବନ ପ୍ରଭାବିତ ହୋଇଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସାଜୁଛି ନିସ୍ତବ୍ଧ।
ଥଣ୍ଡା ତ ବହୁତ ହେଉଛି ଆଜ୍ଞା। ଆଉ ଆମେ ଜାଣବାରୁ କଳାହାଣ୍ଡି ଓଡ଼ିଶା ଭିତରେ ଲୋକ କହୁଛନ୍ ଯେ ନାଇଁ ଦାରିଙ୍ଗବାଡ଼ି ବହୁତ ବୋଲିକରି। ଦାରିଙ୍ଗବାଡ଼ି ବହୁତ ଜାଣିଛୁ ଆମେ, ଚର୍ଚ୍ଚା ବି ହେଉଛେ, ଲେକିନ୍ ଥୁଆମୂଳ ରାମପୁର ବହୁତ ହେବା କଥା। କେନ୍ କାରଣରୁ ନାଇଁ ହେବାର୍? ବହୁତ ତୁଷାରପାତ ପଡ଼ୁଛେ। ଆରୁ ଆମେ ତ ଓଡ଼ିଶା ଭିତରେ ଥୁଆମୂଳ ରାମପୁର କାଶ୍ମୀର ବୋଲିକରି ଭାବି ନେବା କଥା ଆର୍ ଭାବବା କଥା। ଆର୍ ମୁଇଁ ତ ଅନୁଭବ କରୁଛେଁ, ଏଇ ଶୀତ ମାସେ ମୁଇଁ ମର୍ଣ୍ଣିଂ ୱାକ୍ ଆଇଲା ବେଲେ ଦେଖିଲି ଯେ ଏ ତୁଷାରପାତ ପଡ଼ିଛେ। ସେଥିର୍ ଲାଗି ଇଏ ଦେଖୁଛେ। ଦେଖୁନ୍, ଆପଣ ଦେଖୁନ୍, ଇନେ ଅଛେ, ପଡ଼ିଛେ ତୁଷାରପାତ ବହୁତ। ଓଡ଼ିଶା ଭିତରେ ବହୁତ ଇଟା ପ୍ରଭାବ ପଡ଼ବା କଥା ଥୁଆମୂଳ ରାମପୁରରେ। ଆମର ଯେମିତିକି କାଶ୍ମୀର ଭଳିଆ ଜାଗା ପରା ଲାଗୁଛେ।
ଶୀତର ପ୍ରକୋପ ବଢ଼ିଥିବା ବେଳେ ଜନଜୀବନକୁ ଅସହ୍ୟ କରୁଛି। ସୂର୍ଯ୍ୟାସ୍ତ ପରେ ସକାଳ ପର୍ଯ୍ୟନ୍ତ ତଳକୁ ତଳ ପାରଦ ଖସୁଥିବା ବେଳେ ଦିନରେ ଶୀତର ଲହରୀ ଲାଗି ରହିଛି। ଦିନର କୋହଳିଆ ପାଗ ସହିତ ଶୀତର ଲହରୀ ପାଇଁ ଗରମ ବସ୍ତ୍ର ପରିଧାନ କରିବା ଜରୁରୀ ହୋଇପଡ଼ିଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ନିସ୍ତବ୍ଧ ରହୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ଏକମାତ୍ର ସାହାରା ପାଲଟିଛି। ଗରିବ ଲୋକଙ୍କ ଜୀବନ ରକ୍ଷାର କବଚ ପାଲଟିଛି ନିଆଁ। ଗତ ଶୁକ୍ରବାରଠାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ରାତିରେ 3ରୁ 4 ଡିଗ୍ରୀ ମଧ୍ୟରେ ପାରଦ ଖସୁଥିବା ଜଣାପଡ଼ିଛି। ଫଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ ଆଉ କିଛି ଦିନ ଏଭଳି ପରିସ୍ଥିତି ରହିବା ଅନୁମାନ କରାଯାଉଛି। ଅସହାୟ ଗରିବ ତଥା ବୃଦ୍ଧ ବୃଦ୍ଧାମାନଙ୍କ ଜୀବନ ପ୍ରତି ଏକ ବିପଦ ପରିସ୍ଥିତି ସୃଷ୍ଟି କରିଛି। ଥୁଆମୂଳା ରାମପୁର ପାଇଁ ଏଭଳି ପାଗ ନୂଆ ନୁହେଁ। ପୂର୍ବରୁ ଏଠାରେ 0 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିଥିବା ନଜର ରହିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।